ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ଫେରିବା ପାଇଁ ପ୍ରାୟ 4,86,000 ବ୍ୟକ୍ତି ନିଜର ପଞ୍ଜୀକରଣ କରିଥିବା ନେଇ ବର୍ତ୍ତମାନ ସମୟରେ ତାଜା ଖବର ହସ୍ତଗତ ହେଉଛି। ଏହାରି ଭିତରେ ଗତ 48 ଘଣ୍ଟାର ତଥ୍ୟ ରାଜ୍ୟକୁ ନେଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 25,103 ଜଣଙ୍କର ପରୀକ୍ଷା ଓଡ଼ିଶାରେ କରାଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 110ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ଯଦି ଶତକଡ଼ାକୁ ଆକଳନ କରାଯାଏ, ତେବେ 0.43% ରହିଛି। 37 ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। 72 ଜଣ ସକ୍ରିୟ ରୋଗୀ ବିଭିନ୍ନ ସ୍ଥାନରେ ରହିଛନ୍ତି। ଏସବୁ ଭିତରେ କେମିତି ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର କରୋନା ମୁକାବିଲା ସମୟରେ, ତାର ଚିତ୍ର ଆସିଛି। 208ଟି ସ୍ୱୟଂ ସହାୟକ ଗୋଷ୍ଠୀ 19 ଲକ୍ଷରୁ ଅଧିକ ମାସ୍କ ତିଆରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ଚିତ୍ର ଆପଣଙ୍କ ସାମ୍ନାରେ। 25,103ଟି ଟେଷ୍ଟ ମଧ୍ୟରୁ 110 ଜଣ ପଜିଟିଭ୍ ସାମ୍ନାକୁ ଆସିଛନ୍ତି, 37 ଜଣ ସୁସ୍ଥ ହୋଇଛନ୍ତି, 72 ରହିଛି ସକ୍ରିୟଙ୍କ ସଂଖ୍ୟା, ମୃତକଙ୍କ ସଂଖ୍ୟା 1ରେ ସ୍ଥିର ରହିଛି। ସଙ୍ଗରୋଧର ଭଲ ପ୍ରଭାବ ପଡ଼ିବ ବୋଲି ବର୍ତ୍ତମାନ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବାର୍ତ୍ତା ଯାହା ଆସିଛି, ସେ ଦିଗରେ ମଧ୍ୟ ସେ ନିଜର ମତ ରଖିଛନ୍ତି। ପ୍ରଥମ କଥା ହେଉଛି ଆକ୍ରାନ୍ତଙ୍କୁ ଚିହ୍ନଟ କରିବା, ତାଙ୍କୁ ସଙ୍ଗରୋଧରେ ରଖିବା, ତାଙ୍କର ଲଗାତାର ନମୁନା ପରୀକ୍ଷା କରିବା, ଚିକିତ୍ସା ଯୋଗାଇ ଦେବା, ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା, ସୂଚନା ସଶକ୍ତିକରଣ ଓ ସହଯୋଗ ବଳରେ କରୋନା ମୁକାବିଲା ସମ୍ଭବପର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ତେବେ ଯଦି ଆପଣ ବିଶ୍ୱର ଚିତ୍ରକୁ ଦେଖିବେ, ବର୍ତ୍ତମାନ ସୁଦ୍ଧା 210ଟି ରାଜ୍ୟ ପୁରା ବିଶ୍ୱରେ ଏବଂ ଦୁଇଟି ଜାହାଜ ସଂକ୍ରମିତ ରହିଛନ୍ତି। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ସୁଦ୍ଧା ଯାହା ତାଜା ଚିତ୍ର ରହିଛି ବର୍ତ୍ତମାନ ସମୟର, 30,06,232 ରହିଛି। ଦେଶରେ ପ୍ରାୟ 6,65,819 ଜଣଙ୍କ ପରୀକ୍ଷା କରାଯାଇଥିବା ବେଳେ 27,892 ଜଣ କରୋନା ଆକ୍ରାନ୍ତ ଜଣାପଡ଼ିଛନ୍ତି। 872 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6184 ଜଣ ଭାରତରେ ସୁସ୍ଥ ହେଉଛନ୍ତି। ଓଡ଼ିଶାର ହାରକୁ ପୁଣି ଥରେ ନଜର ପକାନ୍ତୁ। 25,103ଟି ଟେଷ୍ଟ ବର୍ତ୍ତମାନ ସୁଦ୍ଧା କରାଯାଇଛି। 110 ଜଣ କରୋନା ସଂକ୍ରମିତ ରହିଛନ୍ତି। କରୋନା ସଂକ୍ରମିତଙ୍କ ହାର ଓଡ଼ିଶାରେ 0.43% ରହିଛି। 37 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 72 ଜଣ ସକ୍ରିୟ ରୋଗୀ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ କେବଳ ଶ୍ୱାସ ପ୍ରକ୍ରିୟା ନୁହେଁ ବା ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ନୁହେଁ, ବରଂ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ କରୋନା ଦ୍ୱାରା ପ୍ରଭାବିତ ହୋଇପାରେ, ଏଭଳି ମଧ୍ୟ ଆଶଙ୍କା ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି। ତା ସହିତ ଯେଉଁ ଚିତ୍ର ବର୍ତ୍ତମାନ ଆସିଛି, ଯାଜପୁରରେ 18 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ ହିଁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରେ 16 ଜଣ ଆକ୍ରାନ୍ତ ରହିଛନ୍ତି। ସୁନ୍ଦରଗଡ଼ରେ 6 ଆକ୍ରାନ୍ତଙ୍କ ମଧ୍ୟରୁ 3 ପୂର୍ବରୁ ସୁସ୍ଥ ହୋଇଥିଲେ, 3 ବର୍ତ୍ତମାନ ମଧ୍ୟ ସକ୍ରିୟ ରୋଗୀ ରହିଛନ୍ତି। ଜିଲ୍ଲାୱାରୀ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛନ୍ତି ସୁବ୍ରତ ବାଗଚୀ।